କଙ୍କଡାହାଡ଼ ଥାନା ରୋଡ଼ଙ୍ଗ ଗାଁରେ ହୋଲିରେ ଘଟିଛି ଅଘଟଣ। ପାରିବାରିକ କଳହକୁ ନେଇ ଭାଇକୁ ହାଣିଦେଇଛି ଭାଇ। ଗୁରୁତର ଭାଇ ଜଣକ ସତିଆ ପଧାନ ହୋଇଥିବା ବେଳେ ହାଣିଥିବା ଭାଇ ଶ୍ରୀଧର ପଧାନ ହୋଇଥିବା ଜଣାପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ସତିଆଙ୍କୁ ପରିବାର ଲୋକମାନେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯାହା ସୂଚନା ରହିଛି ଯେ ଶ୍ରୀଧର ମଦ ପିଇ ଏଣେତେଣେ ବୁଲୁଥିବା ବେଳେ ତାଙ୍କ ପିଲା ଛୁଆଙ୍କୁ ସତିଆ ଖାଇବାକୁ ଦେଉଥିଲେ। ହଠାତ୍ ଶ୍ରୀଧର ମଦ ପିଇ ସତିଆ ଘରକୁ ଆସିଥିବା ବେଳେ ସତିଆ ଶ୍ରୀଧରଙ୍କୁ ନିଜ ପିଲା ଛୁଆଙ୍କର ଦାୟିତ୍ୱ ନେବାକୁ କହିଥିଲେ ଏବଂ ତା ସହିତ ଆଉ ସେ ଖାଇବାକୁ ଦେବେନି ବୋଲି କହିଥିଲେ। ଏହାକୁ ନେଇ ଶ୍ରୀଧର ଉତ୍ତ୍ୟକ୍ତ ହୋଇଉଠିଥିଲେ ଏବଂ ମାରଣାସ୍ତ୍ରରେ ସତିଆଙ୍କ ଛାତିକୁ ହାଣି ଦେଇଥିଲେ। ଏହା ଦେଖି ପରିବାର ଲୋକମାନେ ତୁରନ୍ତ ସତିଆଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ମାତ୍ର ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିବା କାରଣରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। କଙ୍କଡାହାଡ଼ ଥାନା ରୋଡ଼ଙ୍ଗ ଗାଁରେ ହୋଲିରେ ଘଟିଛି ଅଘଟଣ। ପାରିବାରିକ କଳହକୁ ନେଇ ଭାଇକୁ ହାଣିଦେଇଛି ଭାଇ। ଗୁରୁତର ଭାଇ ଜଣକ ସତିଆ ପଧାନ ହୋଇଥିବା ବେଳେ ହାଣିଥିବା ଭାଇ ଶ୍ରୀଧର ପଧାନ ହୋଇଥିବା ଜଣାପଡ଼ିଛନ୍ତି। ଗୁରୁତର ଅବସ୍ଥାରେ ସତିଆଙ୍କୁ ପରିବାର ଲୋକମାନେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଯାହା ସୂଚନା ରହିଛି ଯେ ଶ୍ରୀଧର ମଦ ପିଇ ଏଣେତେଣେ ବୁଲୁଥିବା ବେଳେ ତାଙ୍କ ପିଲା ଛୁଆଙ୍କୁ ସତିଆ ଖାଇବାକୁ ଦେଉଥିଲେ। ହଠାତ୍ ଶ୍ରୀଧର ମଦ ପିଇ ସତିଆ ଘରକୁ ଆସିଥିବା ବେଳେ ସତିଆ ଶ୍ରୀଧରଙ୍କୁ ନିଜ ପିଲା ଛୁଆଙ୍କର ଦାୟିତ୍ୱ ନେବାକୁ କହିଥିଲେ ଏବଂ ତା ସହିତ ଆଉ ସେ ଖାଇବାକୁ ଦେବେନି ବୋଲି କହିଥିଲେ। ଏହାକୁ ନେଇ ଶ୍ରୀଧର ଉତ୍ତ୍ୟକ୍ତ ହୋଇଉଠିଥିଲେ ଏବଂ ମାରଣାସ୍ତ୍ରରେ ସତିଆଙ୍କ ଛାତିକୁ ହାଣି ଦେଇଥିଲେ। ଏହା ଦେଖି ପରିବାର ଲୋକମାନେ ତୁରନ୍ତ ସତିଆଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିଲେ। ମାତ୍ର ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିବା କାରଣରୁ ଡାକ୍ତର ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.